ସବୁଠୁ ଫାଷ୍ଟ କଥା ହେଲା କନସେପ୍ଟଟା ତୁମର ମିଷ୍ଟେକ୍ ଅଛି ଯେ ପ୍ରଥମ କଥା ତୁମର ବୁଝିବାଟା ଭୁଲ। ହଁ, ଭଗବାନ ଯାହା କରିବ ଆଉ ପୃଥିବୀରେ ଘର କରିଥିଲେ ପଥର ପଡ଼ିଲେ ସହି, ଆଉ ଦୈବ ଦୌଡ଼ି ଜାଣିକି ଗାଈ, ଭଗବାନ କଷ୍ଟ ଦେଲା, ଆଉ ଭଗବାନ ମୋ ଭାଗ୍ୟରେ ଲେଖିଦେଇଥିଲା। ଆଉ ଭଗବାନଟା ପାଗଳ, ମଦ ପିଇକି ତୁମ ଭାଗ୍ୟ ଲେଖିଥିଲା? ତମ ମା ଚାହିଁବ ସେ ସାନ ପୁଅଟାକୁ ଟିକେ ବେଶୀ ଦୁଃଖ ମିଳୁ, ବଡ଼ ପୁଅଟାକୁ କମ୍ ଦୁଃଖ ମିଳୁ? ତମ ବାପା ଚାହିଁବ ତାକୁ ଗରିବ ବନେଇଦିଏ, ତାକୁ ଧନୀ ବନେଇଦିଏ? ଭଗବାନ ଦୁଃଖ ଦେଲେ, ଭଗବାନ ଯାହା କରିବେ ମଙ୍ଗଳ କରିବେ, ଭଗବାନ ଯାହା କରନ୍ତି, ଭଗବାନର କାମଧନ୍ଦା କିଛି ନାହିଁ। ପରା କହିଲା ନାହಂ କର୍ତ୍ତା ହରିର କର୍ତ୍ତା, ସେ କହୁଛି ପରା ମୁଁ କରୁନାହିଁ ବୋଲି। ଠାକୁର ଯଦି କଲା ପୁଣି ସେ ଜଗନ୍ନାଥ କି କାହିଁକି ବସିଲା? ହାତ ଗୋଡ଼ ଲଗେଇ ତ ବୁଲୁଥାନ୍ତା। ପରା କହିଲା ଅହಂ ଦ୍ରଷ୍ଟା ସାକ୍ଷୀ ଆତ୍ମା ଅୟମ ଆତ୍ମା ବ୍ରହ୍ମ, ମୁଁ ମୋଟେ କରେନି। ଠିକ ଅଛି। ପୁଷ୍ଣାମି ଚୌଷଧି ସର୍ବା ସୋମୋ ଭୂତ୍ୱା ସରସାତ୍ମକମ କହିଦେଲା ଲାଇନଟାରେ। ମୁଁ ସବୁଠି ଅଛି କିନ୍ତୁ କେଉଁଠି ବି ନାହିଁ। ମୁଁ ଅକର୍ତ୍ତା ଅଭୋକ୍ତା। ମୁଁ ଯଦି ଅକର୍ତ୍ତା ପୁଣି କଲି କେତେବେଳେ? ତ ଭଗବାନ କେତେବେଳେ ଦୁଃଖ ଦେଲା? କିମ୍ବା ତମେ ବାସ୍ତୁ ହିସାବରେ ଘର ବନେଇବନି, ପଶ୍ଚିମ ଦିଗରେ ଏକ୍ସଟେନସନ୍ କରେଇବ, ସାଉଥ ୱେଷ୍ଟରେ ମେନ୍ ଗେଟ୍ ଛାଡ଼ିବ, ବାୟବ୍ୟ କୋଣରେ ମାନେ ନର୍ଥ N1ରେ ଗେଟ୍ ଖୋଲିଦେବ, ଲୋକ ତମକୁ ହିଂସା କଲେ, ତମକୁ ସେ ଘରେ ସୁଖ ମିଳିବା ଜାଗାରେ ଦୁଃଖ ମିଳିଲା, ସେଠି ସୁଖ ସମ୍ଭୋଗ ଆନନ୍ଦ କରିବା ଜାଗାରେ ରୋଗୀ ଆସିକି ରହିଲେ, କିନ୍ତୁ ଭଗବାନ ଯାହା କଲା ପ୍ରାଣୀର ମଙ୍ଗଳ ପାଇଁ। ତମ ଜାତକରେ ତମେ ଦେଖୁଛ ଯେ ଏଇ ଜାଗାରେ ମୋର ପ୍ରୋବ୍ଲେମଟା ଅଛି, ଦୁଇଟା ନୀଚ ଗ୍ରହ ତମକୁ ନୀଚ କର୍ମ କରେଇବେ, ତମେ ନୀଚ ଲୋକ। ତମେ ଯଦି ସେଇଥିପାଇଁ ସେ ଗ୍ରହ ଦୁଇଟାକୁ ଶାନ୍ତି କରେଇଲନି ଏବଂ ତା ପାଇଁ ଯଦି ନୀଚସ୍ଥ ଅବସ୍ଥାରେ ଅଛନ୍ତି, ତା ପାଇଁ କ'ଣ କାଉଣ୍ଟର ୱେଟ୍ ଦିଆଯିବ ଯାହାଫଳରେ ସେମାନେ ମୋତେ ମିସଗାଇଡ଼ କରିବେନି, ମୋତେ ଗଲତ ଦିଶାରେ ନେବେନି? କହିବ ଠାକୁର ଦୁଃଖ ଦେଇଦେଲେ, ଠାକୁର କାମଧନ୍ଦା ନାହିଁ। ତମେ ଯେଉଁ ଡିରେକ୍ସନରେ ଯେଉଁ ରଙ୍ଗ ମାରିବା କଥା ନୁହଁ, ସାଉଥ ୱେଷ୍ଟରେ କେବେ ବି ବ୍ଲୁ କଲର୍ ରଖିବନି। ବ୍ଲୁ କଲର୍ ରଖିଲେ ଆଜି ନହେଲେ କାଲି ମାନ ସମ୍ମାନ ହାନି ହେବ, ଧନ ଆସିବାରେ ରୋକିଯିବ, ତମ ମୁଣ୍ଡରେ ଭୂତ ପଶିଯିବ। ତମର ଜୀବନରେ କମେଇବା କଥା ଥିଲା ଲକ୍ଷେ ଟଙ୍କା, 5,000 ଟଙ୍କା ବି ନ ପାଇକି ତମେ କହିବ ମୁଁ ତ 5,000 କମାଉଛି, ଆଉ ମୋର ତ ଚଳିଯାଉଛି। ଆଉ କହିବ ଠାକୁର କରିଦେଲେ। ତମ ଘରେ ବାସ୍ତୁରେ ତମ ବାପା ହଉ କି ମା ହଉ କି ତମର ହଉ, ନାଭି କ୍ଷେତ୍ର ଉପରେ ଡାଇନିଂ ଟେବୁଲଟେ ରଖିବ, ସେଠି ରଖିବ। ପେଟ ଖରାପ ହେଲା, ବାସ୍ତୁମଣ୍ଡଳର ଗୋଡ଼ ଉପରେ ଲାଟ୍ରିନ୍ ବାଥରୁମ୍ କରିକି ହେଭି ଲୋଡ଼ ଦେଇଦେବ। ଗୋଡ଼ ଦୁଇଟା ଭାଙ୍ଗିଲା, ପଡ଼ିଲା, ପାରାଲାଇସିସ୍ ହେଲା, ତମେ କହିବ ଠାକୁର କରିଦେଲା, ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଠାକୁର କରିବେ, ଯାହା ଠାକୁରଙ୍କର ଇଚ୍ଛା। ଠାକୁରର କାମ ଧନ୍ଦା ନାହିଁ, ଇଚ୍ଛା କରୁଥିଲା ତମ ଗୋଡ଼ ଦୁଇଟା ଦରଦ ଦେବା ପାଇଁ, ତମକୁ ପେଟ ରୋଗ ଦେବା ପାଇଁ। ତମେ ଆସନ କରୁଥିଲ, ଗୋଡ଼ ଦୁଇଟା ଟେକିକି ବ୍ଲକ୍ କରିଦେବ, ତମକୁ ହସ୍ପିଟାଲ ଆମ୍ବୁଲାନ୍ସରେ ବୋହିକି ନେବେ। ନା, ଠାକୁର କରନ୍ତି କର୍ମ ତମେ କରିବ। କର୍ମଯୋଗ ଶ୍ଲୋକ ସଂଗ୍ରହରେ ଗୋଟେ ଗପଟେ ଅଛି। ସେ ଯେଉଁ ବ୍ରାହ୍ମଣ ଗୋଟେ ତାର ବାଡ଼ିରେ ଗାଈ ଗୋଟେ ଆସିଲା, ଧଇଲା ପଥର ମାରିଦେଲା, ଆଉ ଗାଈଟା ମରିଗଲା। କହିଲା ଶଳା ବ୍ରାହ୍ମଣ ଗାଈ ମାରିଲାଣି, ତାକୁ ପାପ ଲାଗିବ, ତାର ପ୍ରାୟଶ୍ଚିତ କର। ବ୍ରାହ୍ମଣ ଦେଖିଲା କେହି ଦେଖୁନାହାନ୍ତି, ମାଟି ଖୋଳିକି ପୋତିଦେଲା। ଚିତ୍ରଗୁପ୍ତ ସେଆଡ଼େ ହିସାବ କରୁ କରୁ ଦେଖିଲା, ଆରେ ଇଏ ମିଶ୍ର ବ୍ରାହ୍ମଣ ଗାଈ ମାରିଦେଇଛି, ଆଉ ପାପାତ ରୋଗା ରୋଗୀ ପଠା। ସାଙ୍ଗେ ସାଙ୍ଗେ ଯମରାଜକୁ ଫୋନ୍ କଲା, ହ୍ୟାଲୋ ହେଲା, ଆରେ ସେ ବ୍ରାହ୍ମଣ ତାର ଆୟୁ ସରିଗଲା, ଗାଈ ମାରିଦେଇଛି। ଆଇଲା ଯମରାଜା ଯମପାଶ ଧରିକି, କିରେ ବ୍ରାହ୍ମଣ କ'ଣ ହେବି କ'ଣ ତୋର କ'ଣ, ତୋର ତ ଆୟୁ ଥିଲା, କ'ଣ ମରିଯାଉଛୁ ତୁ ଶୀଘ୍ର, ତ ମୁଁ ନେବା ପାଇଁ ଆସିଛି। ହଁ କାହିଁ, ମୋର ଠିକ୍ ଅଛି, ତୁମେ ଖାତା ଚେକ୍ କର, ମୋର ଅଲଗା ଲେଖା ହେଇଥିଲା। ଠାକୁର ଯାହା କରନ୍ତି। ଠାକୁର କ'ଣ କଲେ? ନାଇଁ, ଯାହା କରୁଛନ୍ତି ଠାକୁର କରୁଛନ୍ତି, ନାମ କର୍ତ୍ତା ହରିର କର୍ତ୍ତା। ବୋଲେ ଆଚ୍ଛା ହରିର କର୍ତ୍ତା, ଏ ଜମିଟା କାହାର? ବୋଲେ ମୋର। ବାଡ଼ି କାହାର? ବୋଲେ ମୋର। ଘର କାହାର? ବୋଲେ ମୋର। ସେ ଦେଖିଲେ ମାଟି ଖୋଳା ହେଇଛି, ବୋଲେ ଏଇଟା କ'ଣଟା? ଆରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଖୋଳିଦେଲା ଯମରାଜ, ଫୁ ଗାଈ ମାରିଛି, କିଏ ମାରିଛି? କହିଲା ମୁଁ ମୋଟେ ମାରିନି, ହାତ ମାରିଛି। ହାତ ମାନେ ପାଣି, ଆଉ ପାଣି ରଜା ଇନ୍ଦ୍ର, ଇନ୍ଦ୍ର ମାରିଛି। ଯମରାଜା ମଇଁଷିରେ ବସିବା ଲୋକ, ତାର ବୁଧ 0 0 ଚାଲିଲା ରାମ ଯମ ପାଖକୁ।
ଯମକୁ ନେଇକି ଇନ୍ଦ୍ରକୁ ପାଖକୁ ଗଲା, ଇନ୍ଦ୍ରକୁ ବାନ୍ଧିକି ନେବି କହିଲା। ଇନ୍ଦ୍ରର ମୁଣ୍ଡ ଖରାପ, କହିଲା ମୋତେ କ'ଣ ନେଇକି ଗଲେଣି ଯମପୁର? ଇନ୍ଦ୍ର ର ର ର କ'ଣ ହେଇଛି ଟିକେ ଦେଖିବା। ଆସିଲା ରଜା, ଇନ୍ଦ୍ର ରଜା ବାମଣ ପାଖକୁ, କ'ଣ ହେଲା? ମୁଁ ମାରିଛି ଗାଈ। ତାକୁ ପୁଣି ସେମ୍ ଟେଷ୍ଟ କଲା, କିଏ ଏ ଜମି କାହାର, ବାଡ଼ି କାହାର, ଇଏ କାହାର, ପୂଜା କିଏ କରୁଛି? ମୁଁ କରୁଛି। ଗାଈ ମାରିଲା ବେଳେ ଇନ୍ଦ୍ର ମାରିଲା, ଗାଈ ମାରିଲା ବେଳେ ଇନ୍ଦ୍ର ମାରିଲା, ଦେଲା ଦି ଥାପଡ଼ ଧରିକି, ଯା ନେଇକି ଯା ମାର ଶଳାକୁ। ବୁଝିହେଉଛି? ତେଣୁ ତମେ ଯେଉଁ କହୁଛ ଠାକୁର କରନ୍ତି, ଈଶ୍ୱର କରନ୍ତି, ଭଗବାନ କରନ୍ତି, ଏଗୁଡ଼ା ସବୁ ଲୋକମାନଙ୍କୁ ବୁଝେଇବା ପାଇଁ। ମୂର୍ଖ ଲୋକମାନଙ୍କୁ, ଗଜ ମୂର୍ଖମାନଙ୍କୁ ସାନ୍ତ୍ୱନା ଦିଆଯିବ ନା, ଆଉ ତୁ କାନ୍ଦନା, ତୋର ମରିଗଲା, ଆଉ କିଛି ଅସୁବିଧା ନାହିଁ, ଠାକୁର କରନ୍ତି, ଠାକୁର ଯେଉଁ ବାହାକୁ ଅଛନ୍ତି। ମୁଁ 4 ରାତି ଶୋଇବିନି, ପେଟ ଗରମ ହେବ, ଖାସ ହେବ, ଠାକୁର କରିଦେଲେ।
ନିଜ ଇଚ୍ଛା ଥିଲା।
କନସେପ୍ଟ କ୍ଲିୟର ହେଉଛି? ତମେ ସ୍ୱାର୍ଥୀ ହେଇକି ବଞ୍ଚିବ, ଯେତେବେଳେ ସାଢ଼େ ସାତି ଆସିବ ତମକୁ ଢାଇ ଢାଇ ଦେବ। ତମେ କାହାକୁ ସାହାଯ୍ୟ କରିବନି, ତମ ଅସୁବିଧା ବେଳେ ଲୋକ ଆସିକି ସାହାଯ୍ୟ କରନ୍ତୁ। କରିବେ କରିବେ କରିବେ। ତମେ ସଞ୍ଜୟ ଗୁରୁଜୀଙ୍କ ପାଖକୁ ଯିବ, ସଞ୍ଜୟ ଗୁରୁର କ'ଣ କାମ ଅଛି ତମେ ଜାଣିନ। ସଞ୍ଜୟ ଗୁରୁ ଆମ ମତଲବ ପାର ହେବା କଥା, ସଞ୍ଜୟ ଗୁରୁଜୀର ଫାଟୁ ଆମର ଯାଏ ଆସେ କିଛି ନାହିଁ। ସଞ୍ଜୟ ଗୁରୁ ଏକା ମରୁ ନା ଯୁଆଡ଼େ ମରୁଛି, ଆମ କାମ କରିଦେବୁ ପସିବଲ୍। ତ ମୁଁ ମୋ କାମ, ମୁଁ ସକାଳୁ ଯଜ୍ଞକୁଣ୍ଡ ସଫା କରିକି, ଲିପା କରିକି, ପୂଜା କରିକି, ଜପ କରିକି, ଦପ କରିକି, ମୋର ଧୋତି ଧୋଇକି ମୁଁ ମୋର କରୁଛି। ଟାଇମ୍ ନାହିଁ ତମ ପାଖକୁ ଆସିକି କେତେବେଳେ ଟାଇମ୍ ନାହିଁ। ମୋତେ ଯଦି ହେଲ୍ପିଂ ହ୍ୟାଣ୍ଡ ମିଳିଯାଇଥାନ୍ତା, ମୁଁ ଫ୍ରି ହେଇଥାନ୍ତି ଶୀଘ୍ର, ତମ ପାଖରେ ବେଶୀ ସମୟ ଦେଇଥାନ୍ତି। ତ ମୋର ସପୋର୍ଟ ହ୍ୟାଣ୍ଡ କେହି ନାହିଁ, ମୁଁ ଏକା କରିବି। ଉଦାହରଣ ଦେଉଛି, don't take it otherwise. ବୁଝିହେଉଛି?